ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁରୁତର ପ୍ରସୂତି ମହିଳାଙ୍କୁ ଆଣିବା ସମୟରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ବୋଲେରୋ। ଜଣେ ଗୁରୁତର ଅବସ୍ଥାରେ ଥିବା ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସ ମେଡିକାଲ ଆଣିବା ସମୟରେ ବୋଲେରୋ ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ୍ବୁଲାନ୍ସ। ଏହିଭଳି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକରେ। ମହିଳା ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ମହିଳା ଜଣକ ହେଲେ ନାରାୟଣପୁର ପଞ୍ଚାୟତର ଖଟଗନ୍ଥା ଗ୍ରାମର ଦାସୀ ତିଆରିଙ୍କର ପତ୍ନୀ କୁନି ୱାଡ଼କା। ଘଟଣା ପ୍ରକାଶ ଯେ କୁନିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଦାସୀ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ କୁନି ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ତେବେ କୁନିଙ୍କର ଅବସ୍ଥା ଭଲ ନଥିବା କାରଣରୁ ଦାସୀ ତାଙ୍କୁ ଆମ୍ବୁଲାନ୍ସରେ ନେଇ କଲ୍ୟାଣୀ ସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାହାରିଥିଲେ। ତେବେ ରାସ୍ତାରେ କଲ୍ୟାଣୀ ସିଂହପୁର ପଦ୍ମଦ୍ୱାର ସାହି ନିକଟରେ ଆମ୍ବୁଲାନ୍ସକୁ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପ୍ରସୂତି ମହିଳା କୁନି ଅଧିକ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ କୁନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଖବର ପାଇ କଲ୍ୟାଣୀ ସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।